ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ସୁପର ଟେଷ୍ଟି ବେସନ ତରକାରୀ ରେସିପି। ଆପଣମାନେ ତ ବେସନକୁ ତରକାରୀ ବନେଇକି ନିଶ୍ଚୟ ଖାଉଥିବେ, କିନ୍ତୁ ଆଜି କିଛି ଅଲଗା ପ୍ରକାର ବନେଇବା। ଘରେ ଥିବା ଜିନିଷରେ କମ ସମୟରେ ସମସ୍ତେ ବନେଇକି ଖାଇପାରିବେ। ଏଇଟା ଏତେ ଟେଷ୍ଟି ଲାଗିବ, ଆପଣ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ନୂଆ ପ୍ରକାର ବେସନ ତରକାରୀ ରେସିପି। ଆକୁ ଆପଣମାନେ ଘରେ ଥିବା ଜିନିଷରେ କମ୍ ସମୟରେ ଅତି ସହଜରେ ସମସ୍ତେ ବନେଇକି ଖାଇପାରିବେ। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଏଇଟା ଏତେ ଟେଷ୍ଟି ଲାଗିବ, ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ବେସନ ତରକାରୀ ବନେଇବା ପାଇଁ ଏଇଠି ମୁଁ 4ଟି ବଡ଼ ପିଆଜକୁ ପତଳା ପତଳା କରିକି କାଟିକି ରଖିଛି। ଏଇଠି 2ଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ଏଇଠି ଗୋଟେ ବଡ଼ ରସୁଣକୁ ଚୋପା ଛଡ଼େଇକି ରଖିଛି। ଏଇଠି ଗୋଟେ ଖଣ୍ଡ ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଛି। ଚାଲନ୍ତୁ, ଏସବୁକୁ ଗୋଟେ ଚପରରେ କିମ୍ବା ଗ୍ରାଇଣ୍ଡରରେ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ଦରଦରା କରିବା ପାଇଁ ଏଇଠି ମୁଁ ଗୋଟେ ଚପର ନେଇଛି। ଆପଣଙ୍କ ପାଖରେ ଯଦି ଚପର ନଥିବ, ଗ୍ରାଇଣ୍ଡରରେ ବି ଦରଦରା କରିକି ଗ୍ରାଇଣ୍ଡ କରିପାରିବେ। ଏଠି ମୁଁ ସବୁ ମସଲାକୁ ଦରଦରା କରିକି ପକାଇ ନେଉଛି। ଆପଣଙ୍କ ଇଚ୍ଛା, ଆପଣ ଦରଦରା କରିକି କିମ୍ବା ଚିକଣ କରିକି ବି ପକାଇ ପାରିବେ। କିନ୍ତୁ ବେସନ ତରକାରୀରେ ଦରଦରା କରିକି ପକାଇଲେ ଚଟପଟା ହେବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାପରେ ସବୁ ମସଲାକୁ ଏଇଥିରେ ପକାଇ ନେଉଛି। ସବୁ ମସଲାକୁ ଗ୍ରାଇଣ୍ଡରରେ ଦରଦରା କରିଲେ ଜଲ୍ଦି ହେଇଯିବ, କିନ୍ତୁ ଏବେ ଲାଇଟ୍ ନାହିଁ, ସେଥିପାଇଁ ମୁଁ ଚପରରେ ଦରଦରା କରିନେଉଛି। ତାପରେ କଭରକୁ ବନ୍ଦ କରିକି ତାର ଗୋଟେ ଏମିତି ସୂତା ଥାଏ, ତାକୁ ଏମିତି 3-4 ଥର ଟାଣିଦେଲେ ଇଏ ଭଲ ଭାବରେ ଦରଦରା ହେଇଯିବ। ଆପଣମାନେ ତ ବହୁତ ପ୍ରକାର ବେସନରେ ତରକାରୀ ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଚପରରେ ବି କେତେ ଜଲ୍ଦି ଦରଦରା ହେଇଗଲା। ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇ ଟାଇପ୍ର ଦରଦରା କରିକି ବେସନ ତରକାରୀରେ ପକାଇଲେ ବହୁତ ହି ଟେଷ୍ଟି ଲାଗିବ। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଗ୍ରେଭି ବନେଇବା ପାଇଁ ଏଇଠି ମୁଁ 2ଟି ବଡ଼ ଲାଲ ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଏଇଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଜାରକୁ ଭଲ ଭାବରେ ଧୋଇକି ନେଇଛି। ତାପରେ ସବୁ ଟମାଟୋକୁ ଏଇଥିରେ ପକାଇ ନେଉଛି। ତାପରେ କଭରକୁ ବନ୍ଦ କରିକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ବେସନରେ ଗୋଟେ ବ୍ୟାଟର ବନେଇ ନେବା। ସେଥିପାଇଁ ଏଇଠି ମୁଁ ଗୋଟେ ବଡ଼ ବାଉଲ ନେଇଛି। ଆପଣ ଏମିତି ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ବ୍ୟାଟରକୁ ବନେଇ ନେବେ। ତାପରେ ବ୍ୟାଟର ବନେଇବା ପାଇଁ 2 କପ୍ ବେସନ ପକାଇ ନେଉଛି। ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇକି ବନେଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇ ନେଉଛି। ତାପରେ ଭଲ କଲର୍ ଆସିବା ପାଇଁ ହଳଦୀ ପାଉଡ଼ର ଅଧା ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଲଙ୍କା ପାଉଡ଼ର ଅଧା ଚାମଚ ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ତାପରେ ଗୋଟା ଜିରା 1 ଚାମଚ ପକାଇ ନେଉଛି। ତାପରେ ଗୋଲମରିଚ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣକୁ ଆମେ ଦରଦରା କରିକି ରଖିଥିଲେ, ଏଇଥିରୁ 2 ବଡ଼ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଥିରେ ଟିକେ ଟିକେ ପାଣି ଦେଇକି ଗୋଟେ ଗାଢ଼ା ବ୍ୟାଟର ବନେଇ ନେବା। ଏକାଥରକେ ପାଣି ଦେଇକି ବ୍ୟାଟର ବନେଇବାନି, ପାଣି ଚିଆ ହେଇଯିବ। ସେଥିପାଇଁ ଟିକେ ଟିକେ ପାଣି ଦେଇକି ଆକୁ ମଝିରେ ମଝିରେ ଏମିତି ମିଶାଉଥିବେ, ଯେମିତି ଗୋଟେ ଗାଢ଼ା ବ୍ୟାଟର ବନିଯିବ। ବେଶୀ ପତଳା କରିବାନି, ଯେମିତି ହାତରେ ଧରିକି ଆମେ ବନେଇ ପାରିବା, ସେଇ ହିସାବରେ ପାଣି ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଟିକେ ଟିକେ ପାଣି ଦେଇକି, ଟିକେ ଟାଇମ୍ ଦେଇକି ଏସବୁକୁ ଭଲ ଭାବରେ ଫାଣ୍ଟି ନେବା। ଫାଣ୍ଟି ଫାଣ୍ଟି ଏକଦମ ସ୍ମୁଥ୍ କରିଦେବା, ଯେମିତି ପକୋଡ଼ିକୁ ଖାଇଲା ବେଳେ ପାଟିରେ ମିଳେଇଯିବ। ଏସବୁକୁ ଟିକେ ଟାଇମ୍ ଦେଇକି ଭଲ ଭାବରେ ଫାଣ୍ଟି ନେବା। ଧୀରେ ଧୀରେ ଫୁଲିବାକୁ ଲାଗିବ, ଏକଦମ ସ୍ମୁଥ୍ ହେଇଯିବ।
ଦେଖନ୍ତୁ, ଧୀରେ ଧୀରେ ଫୁଲିବାକୁ ଲାଗିଲାଣି, ଏକଦମ ସ୍ମୁଥ୍ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି, ସାଇନିଂ ମାରୁଛି। ଦେଖନ୍ତୁ, ଲଗାତାର 3-4 ମିନିଟ୍ ଏମିତି ଫାଣ୍ଟିଛି। ଫାଣ୍ଟିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସାଇନିଂ ମାରୁଛି, ଏକଦମ ସ୍ମୁଥ୍ ହୋଇଯାଇଛି। ଦେଖନ୍ତୁ, ଗୋଟେ ଚାମଚରେ ବାହାର କରିକି ଦେଖୁଛି। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଯଦି ଏଇ ଟାଇପ୍ର ବ୍ୟାଟର ବନେଇକି ପକୋଡ଼ି ବନେଇବା, ଭଲ ଭାବରେ ଫୁଲିବ, ଖାଇଲେ ସାଙ୍ଗେ ସାଙ୍ଗେ ପାଟିରେ ମିଳେଇଯିବ। ତାପରେ କଭର ଦେଇକି ଆକୁ 3-4 ମିନିଟ୍ ଘୋଡ଼େଇ ନେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ ଆଉ ଟିକେ ଗାଢ଼ା ହେଇଯିବ। ତାପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ତାପରେ ତରକାରୀ ଭଲ କଲର୍ ଆସିବା ପାଇଁ ସୋରିଷ ତେଲ 3-4 ଚାମଚ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ରିଫାଇନ୍ ତେଲ ପକାଇଲେ ବି ଚଳିବ। ତାପରେ ତେଲ ଏବେ ଗରମ ହୋଇଗଲାଣି। ଖାଡ଼ା ମସଲାରେ ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଇଲାଇଚି। ଆପଣଙ୍କ ପାଖରେ ଯଦି ବଡ଼ ଇଲାଇଚି ନଥିବ, ଛୋଟ ଇଲାଇଚି ନେଲେ ବି ଚଳିବ। ତାପରେ ଗୋଟେ ବଡ଼ ଚାମଚ ଜିରା, ଏସବୁକୁ ତେଲରେ ପକାଇ ନେଉଛି। ଦେଖନ୍ତୁ, ଜିରା ଏବେ ଭଲ ଭାବରେ ଫୁଟିଗଲାଣି। ତାପରେ ପିଆଜ, ଅଦା, ରସୁଣକୁ ଦରଦରା କରିକି ରଖିଥିଲେ, ତାକୁ ଏଥିରେ ପକାଇ ନେଉଛି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ସବୁ ମସଲାକୁ 2-3 ମିନିଟ୍ ଏମିତି ଫ୍ରାଏ କରିନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଗ୍ୟାସର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ ରଖିକି ଯଦି ଏସବୁକୁ ଫ୍ରାଏ କରିନେବା, ତାହେଲେ ମସଲା ଜଳିଯିବ, ତରକାରୀ ଟେଷ୍ଟ ଲାଗିବନି। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ସବୁ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି, ଜଳିଯିବ, ତରକାରୀ ଟେଷ୍ଟ ଲାଗିବନି। ତାପରେ ଏବେ ଚାଲନ୍ତୁ ମସଲା ପକାଇ ନେବା। ମସଲାରେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେଇଛି। ତାପରେ ତରକାରୀ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଇଛି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଗରମ ମସଲା ଗୋଟେ ଚାମଚ ପକାଇ ନେଉଛି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ପିଆଜ ସହିତ ସବୁ ମସଲାକୁ ମିଶାଇକି ଟିକେ ଫ୍ରାଏ କରିନେବା, ଯେମିତି ମସଲାର କଞ୍ଚା ଫ୍ଲେଭର ପଳେଇବ। ଯଦି ଏଇ ସମୟରେ ପିଆଜ ସହିତ ମସଲାକୁ ପକାଇକି ଟିକେ ଫ୍ରାଏ କରିବା, ତାହେଲେ ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ, ଏକଦମ ରେଡ଼୍ ରେଡ଼୍। ଦେଖନ୍ତୁ, ସବୁ ମସଲା ଟିକେ ଫ୍ରାଏ ହେଇଗଲାଣି। ତାପରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ଏଇଥିରେ ପକାଇ ନେଉଛି। ତାପରେ ସବୁ ମସଲା ସହିତ ଟମାଟୋକୁ ମିଶାଇକି ଗୋଟେ ମିନିଟ୍ ଯାଏଁ ଏମିତି କଷି ନେବା, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ଗୋଟେ ମିନିଟ୍ ଏବେ ହେଇଗଲାଣି, ମସଲା ସହିତ ଟମାଟୋ ଭଲ ଭାବରେ କଷି ହେଇଗଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ତରକାରୀ ବଢ଼ିଆ ଚଟପଟା ଲାଗିବ, ବ୍ଲାକ୍ ଲୁଣ ଗୋଟେ ଚାମଚ ପକାଇ ନେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଯେଉଁ ଗ୍ରାଇଣ୍ଡରରେ ଟମାଟୋକୁ ପେଷ୍ଟ କରିଥିଲେ, ସେଥିରେ ଟିକେ ପାଣି ଦେଇକି ଏଇଥିରେ ପକାଇ ନେବା। ତାପରେ ପାଣି ସହିତ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ କଭର ଦେଇକି ଘୋଡ଼ାଇ ନେବା 2-3 ମିନିଟ୍, ସବୁ ମସଲା ଯେମିତି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି, ତେଲ ମସଲା ଛାଡ଼ିବାକୁ ଲାଗିଲାଣି। ଏଇଟା ଏବେ ଭଲ ଭାବରେ କଷି ହେଇଗଲାଣି। ଆଉ ବେଶୀ ସମୟ ଆକୁ କଷିବାନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ତେଲ ମସଲା ଛାଡ଼ିବାକୁ ଲାଗିଲାଣି, କେତେ ବଢ଼ିଆ ଭାବରେ କଷି ହେଇଯାଇଛି ମସଲା। ତାପରେ ଏଇଥିରେ ପାଣି ପକାଇ ନେବା। ଏଇଠି ମୁଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ନେଉଛି, କାହିଁକିନା ପକୋଡ଼ି ଆମେ ବନେଇବା, ସେଇଟା ପାଣି ଟିକେ ବେଶୀ ଅବଜର୍ଭ କରିବ, ସେଥିପାଇଁ ଅଧିକ ଟିକେ ପାଣି ପକାଇ ନେଇଥିବା। ତାପରେ ସବୁ ମସଲା ସହିତ ପାଣିକୁ ଭଲ ଭାବରେ ମିଶାଇ ନେବା। ତାପରେ ଭଲ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ତାପରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର ଦେଇକି 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି ମସଲା ଭଲ ଭାବରେ ସିଝିଯିବ, ପାଣି ଭଲ ଭାବରେ ଫୁଟିଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିନେଉଛି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି, ମସଲା ବି ଭଲ ଭାବରେ ସିଝିଗଲାଣି। ତାପରେ ଏଇଠି ଦେଖନ୍ତୁ, ବ୍ୟାଟର ବନେଇକି ରେଡ଼ି କରିକି ରଖିଥିଲେ, ଭଲ ଭାବରେ ସେଟ୍ ହେଇଗଲାଣି। ପୁଣି ଆକୁ ଟିକେ ଫାଣ୍ଟି ନେବା, ଯେମିତି ଭଲ ଭାବରେ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଫାଣ୍ଟି ନେଇଛି, ଏକଦମ ସ୍ମୁଥ୍ ହେଇଯାଇଛି, କ୍ରିମି କ୍ରିମି ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ପକୋଡ଼ି ବନେଇ ନେବା।
ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି। ଏଇ ସମୟରେ ଯଦି ଆମେ ପକୋଡ଼ି ବନେଇବା, ଭଲ ଭାବରେ ସେଟ୍ ହେଇଯିବ। ତାପରେ ହାତରେ ଟିକେ ଟିକେ ବ୍ୟାଟର ଧରିକି ଫୁଟିଥିବା ଝୋଳରେ ଟିକେ ଟିକେ ପକାଇ ନେବା। ଯଦି ଝୋଳ ଭଲ ଭାବରେ ଫୁଟି ନଥିବ, ଆମେ ପକୋଡ଼ି ବନେଇବା, ତାହେଲେ ସେଇଟା ଫିଟିଯିବ। ସେଥିପାଇଁ ଭଲ ଭାବରେ ଫୁଟିଲା ପରେ ସବୁ ପକୋଡ଼ିକୁ ବନେଇ ନେବା। ଦେଖନ୍ତୁ, ସବୁ ପକୋଡ଼ିକୁ ବନେଇଦେଲେ, ବାଉଲରେ ବିଲକୁଲ ନାହିଁ। ଦେଖନ୍ତୁ, ଝୋଳରେ ପକୋଡ଼ି ପକାଇଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଫୁଲିକି ଝୋଳରେ ଭାସିବାକୁ ଲାଗିଲାଣି। କିଛି ଡରିବାର ନାହିଁ ପକୋଡ଼ି ଫିଟିଯିବ ବୋଲି। ଦେଖନ୍ତୁ, ଫୁଲିକି ଉପରକୁ ସବୁ ଭାସିବାକୁ ଲାଗିଲାଣି। ତାପରେ ଏବେ ଚାଲନ୍ତୁ, କଭରକୁ ବନ୍ଦ କରିକି 5-6 ମିନିଟ୍ ଏମିତି ଫୁଟେଇ ନେବା, ଯେମିତି ଝୋଳ ସହିତ ପକୋଡ଼ି ଭଲ ଭାବରେ ଟିକେ ଫୁଟିଯିବ, ପକୋଡ଼ି ଟିକେ ସଫ୍ଟ ହେଇଯିବ। 5-6 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଡ଼୍ ରେଡ଼୍ ସବୁ ପକୋଡ଼ି ଉପରକୁ ଭାସିବାକୁ ଲାଗିଲାଣି। କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପକୋଡ଼ି ପୁରା କେତେ ବଡ଼ ବଡ଼ ହେଇଛି, ଫୁଲିକି କେତେ ସଫ୍ଟ ହେଇଛି। ଝୋଳ ବି ବେଶୀ ବହଳା ନାହିଁ କି ବେଶୀ ପତଳା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ବେଶୀ ସମୟ ଆକୁ ଆଉ ବସେଇବାନି, ଝୋଳ ବହଳିଆ ହେଇଯିବ। ଏବେ ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିକି ଆକୁ ବାହାର କରିନେବା। ଦେଖନ୍ତୁ, ପକୋଡ଼ି କେତେ ଭଲ ଭାବରେ ଫୁଲିଛି, ଏକଦମ ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ, ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଘରେ ଥିବା ଜିନିଷରେ କେତେ କମ୍ ସମୟରେ ସୁପର ଟେଷ୍ଟି ବେସନରେ ତିଆରି ତରକାରୀ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଥିରୁ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ଜଲ୍ଦି ଏଇଟା ଭାଙ୍ଗି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଭଲ ଭାବରେ ଭିତରୁ ବି ସିଝି ଯାଇଛି। ଦେଖନ୍ତୁ, ବେଶୀ ବି ତେଲ ଖର୍ଚ୍ଚ ନାହିଁ, କେତେ କମ୍ ସମୟରେ ଘରେ ଥିବା ଜିନିଷରେ ସୁପର ଟେଷ୍ଟି ବେସନ ତରକାରୀ ଆମର ରେଡ଼ି ହେଇଗଲା। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ରେସିପିରେ।